ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘର ପରିଚୟ ପତ୍ର ବଣ୍ଟନ ଦିବସ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବନମାଳୀପୁରଠାରେ ବରିଷ୍ଠ ଆଜି ନାଗରିକ ସଂଘର ପରିଚୟ ପତ୍ର ବଣ୍ଟନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ପ୍ରମୋଦ ପଟ୍ଟନାୟକ, ସଭାପତି, ଜିଲ୍ଲା ବରିଷ୍ଠ ନାଗରିକ ସଂଘ, ବିମଳ କୁମାର ବାରିକ, ଉପ ଆରକ୍ଷୀ ଅଧୀକ୍ଷକ ଖଣ୍ଡପଡ଼ା, ଫତେଗଡ଼ ଥାନା ଅଧିକାରୀ ପଞ୍ଚାନନ ପରିଡ଼ା, ଉପମା ବେହେରା, ଅଧ୍ୟକ୍ଷା ଖଣ୍ଡପଡ଼ା ବ୍ଲକ, ଅଖିଳ ମହାରଣା, ବରିଷ୍ଠ ନାଗରିକ ସଂଘ ସଭାପତି ଖଣ୍ଡପଡ଼ା, ପ୍ରଭାକର ସାହୁ, ବରିଷ୍ଠ ନାଗରିକ ସଂଘ ସମ୍ପାଦକ ଭାପୁର, ଲକ୍ଷ୍ମଣ କୁମାର ସାହୁ, ସମ୍ପାଦକ, ବରିଷ୍ଠ ନାଗରିକ ସଂଘ ବନମାଳୀପୁର, କାଶୀନାଥ ତ୍ରିପାଠୀ, ସଭାପତି, ବରିଷ୍ଠ ନାଗରିକ ସଂଘ ବନମାଳୀପୁର, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ବରିଷ୍ଠ ନାଗରିକ ସଂଘ ବନମାଳୀପୁରର ପ୍ରଥମ ପରିଚୟ ପତ୍ର ପ୍ରଦାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏବଂ ଇତି ଅବସରରେ ଅତିଥିମାନେ ବରିଷ୍ଠ ନାଗରିକମାନଙ୍କୁ ପରିଚୟ ପତ୍ର ପ୍ରଦାନ କରିଥିଲେ। ଅତିଥିମାନେ ବରିଷ୍ଠ ନାଗରିକମାନଙ୍କ ଉପରେ ସୁଚିନ୍ତିତ ମତାମତ ରଖିଥିଲେ। ସେମାନଙ୍କ ସୁବିଧା ଅସୁବିଧାରେ ବରିଷ୍ଠ ନାଗରିକ ସଂଘ ସହଯୋଗର ହାତ ବଢ଼ାଇବା ସହ ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସବୁ ପ୍ରକାର ସାହାଯ୍ୟ ସହଯୋଗ ରହିବ ବୋଲି ଜିଲ୍ଲା ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀ ପଟ୍ଟନାୟକ ତାଙ୍କ ବକ୍ତବ୍ୟରେ କହିଥିଲେ। ପ୍ରାରମ୍ଭରେ ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଏବଂ ଅତିଥିମାନେ ଶ୍ରୀ ଜଗନ୍ନାଥଙ୍କଠାରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ବନମାଳୀପୁର ଅଞ୍ଚଳର 40ରୁ ଉର୍ଦ୍ଧ୍ୱ ବରିଷ୍ଠ ନାଗରିକ ଯୋଗ ଦେଇଥିଲେ।
ବରିଷ୍ଠ ନାଗରିକ ସଂଘ ଭାରତ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାକର ସାହୁ।
କ'ଣ କହିବେ ଆଜି କାର୍ଯ୍ୟକ୍ରମ?
ଆଜି ଆଞ୍ଚଳିକ ବରିଷ୍ଠ ନାଗରିକ ସଂଘ ବନମାଳୀପୁରର ପ୍ରଥମ ବରିଷ୍ଠ ନାଗରିକଙ୍କର I card ବଣ୍ଟନ ଦିବସ ରୂପେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସାହୁ, ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ ଏହାର ଉଦ୍ଘାଟନ କରିଥିଲେ। ତତ୍ପରେ ମଞ୍ଚାସୀନ ଅତିଥିମାନେ ବରିଷ୍ଠ ନାଗରିକମାନଙ୍କର ବନାଯାଇଥିବା କାର୍ଡ଼କୁ ବଣ୍ଟନ କରିଥିଲେ। ବଣ୍ଟନ କରିସାରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭା କାର୍ଯ୍ୟ ଆରମ୍ଭ ହେବା ପରେ ମଞ୍ଚାସୀନ ଅତିଥିମାନେ ବରିଷ୍ଠ ନାଗରିକ ବିଷୟରେ ବହୁତ ଭଲ କଥା ଗୁଡ଼ିଏ ଉଦ୍ବୋଧନ ବରିଷ୍ଠ ନାଗରିକମାନଙ୍କୁ ଦେଇଥିଲେ। ଉଦ୍ବୋଧନ ଦେବା ସମୟରେ ସର୍ବପ୍ରଥମେ ବରିଷ୍ଠ ନାଗରିକମାନେ ନିଜ ନିଜର କର୍ତ୍ତବ୍ୟ କ'ଣ ଏବଂ ଏମାନେ କେମିତି ସମାଜ ପ୍ରତି ଆଦର୍ଶ ଏବଂ ସମାଜ ପ୍ରତି କିଭଳି ଏମାନଙ୍କର କର୍ତ୍ତବ୍ୟ ରହିବ ଏବଂ ଏମାନଙ୍କର ନିଜ ପିଲାଙ୍କ ପ୍ରତି କିପରି ଭାବରେ କର୍ତ୍ତବ୍ୟ ରହିବ ଏବଂ ପିଲାମାନଙ୍କର ବରିଷ୍ଠ ବାପା ମାଆଙ୍କ ପ୍ରତି କିଭଳି ଭାବେ କର୍ତ୍ତବ୍ୟ ରହିବ। ଆଜିର ସମାଜ ସରକାରଙ୍କର ନୀତି ନିୟମକୁ ପାଥେୟ କରି ଚାଲୁନଥିବାରୁ ବରିଷ୍ଠ ନାଗରିକମାନେ ଚତୁର୍ଥ ଅବସ୍ଥାରେ ହତୋତ୍ସାହ ହେଉଥିବାରୁ ସେମାନଙ୍କୁ ସଂଘବଦ୍ଧ ହେବା ପାଇଁ ପରିସ୍ଥିତି ବାଧ୍ୟ କରୁଛି। ତେଣୁ ସେମାନେ ବରିଷ୍ଠ ନାଗରିକ ସଂଘ ମାଧ୍ୟମରେ ଆଗାମୀ ଦିନରେ ଉପୁଜୁଥିବା ଅପ୍ରୀତିକର ପରିସ୍ଥିତିକି ମୁକାବିଲା କରିବା ପାଇଁ ସହଜ ଏବଂ ସୁଗମ ଆଶା କରି ଏ ସଂଘ ପ୍ରତି ପଞ୍ଚାୟତ ଏବଂ ବ୍ଲକ ସ୍ତରରେ ଗଢ଼ି ଉଠିବାକୁ ଲାଗିଲାଣି। ତେଣୁ ନିଶ୍ଚିତ ଭାବେ ଏହା ଆହୁରି ମଜବୁତ ହେବ ଏବଂ ଏମାନେ ପିଲାମାନଙ୍କର ବରିଷ୍ଠମାନଙ୍କ ପ୍ରତି ଯେଉଁ ଅସତ୍ ବ୍ୟବହାର ସେସବୁରୁ ବଞ୍ଚିତ ହେବା ପାଇଁ ଏସବୁ ଏକ ଉତ୍ତମ ମାଧ୍ୟମର ରାସ୍ତା। ତେଣୁ ମୁଁ ଏତିକି କହି ମୋର ବକ୍ତବ୍ୟ।
ଯେଉଁମାନେ ବରିଷ୍ଠ 60 ବର୍ଷ ଉର୍ଦ୍ଧ୍ୱ ହୋଇଛନ୍ତି, ସେମାନଙ୍କୁ ନେଇ ବନମାଳୀପୁର ଆଞ୍ଚଳିକ ବରିଷ୍ଠ ନାଗରିକ ଗଠିତ ହୋଇଛି। ସବୁଠୁ ଆନନ୍ଦ ବିଷୟ, ଖୁସିର ବିଷୟ, ମୁଁ ଜିଲ୍ଲା ବରିଷ୍ଠ ନାଗରିକ ମଞ୍ଚ ସଭାପତି ହିସାବରେ ସେମାନଙ୍କୁ ବଧେଇ ଜଣାଉଛି, ସାଧୁବାଦ ଜଣାଉଛି ଏବଂ 18 ଜଣରୁ 40 ଜଣ ସଭ୍ୟ ସଂଖ୍ୟା ପହଞ୍ଚିଛି। ଆମେ ଆଶା କରୁଛୁ ଏ ସଭ୍ୟ ସଂଖ୍ୟା 100ରେ ଖୁବ୍ ଶୀଘ୍ର ପହଞ୍ଚିବ। ଏବଂ ଆଜିର ଏ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଯେଉଁମାନେ ଆମେ ବରିଷ୍ଠ, ଯେଉଁମାନଙ୍କୁ ବୟସ ହେଇଗଲାଣି, ସେମାନଙ୍କ ପ୍ରତି ସମାଜର କର୍ତ୍ତବ୍ୟ, ସମାଜର ଦାୟିତ୍ୱବୋଧ ଏବଂ ସର୍ବୋପରି ପିଲାମାନଙ୍କର କର୍ତ୍ତବ୍ୟ କ'ଣ ଆମମାନଙ୍କ ପ୍ରତି, ସେ ବିଷୟରେ ସଚେତନ କରାଇବା ପାଇଁ, ସେ ବିଷୟରେ ବାର୍ତ୍ତା ଦେବା ପାଇଁ, ସନ୍ଦେଶ ଦେବା ପାଇଁ ଆଜି ଆମେ ସମସ୍ତେ ଏକାଠି ହେଇଥିଲୁ। ଯାହା ହଉ, ଆଜି ସଭାଟି ବହୁତ ଭଲ ହେଲା। ମାନ୍ୟ ବିଧାୟକ ଆସି କାର୍ଯ୍ୟ ବ୍ୟସ୍ତତାକୁ ଆଗରୁ ପଳେଇ ଯାଇଛନ୍ତି, ମୋର ବିଳମ୍ବ ହୋଇଛି। ମୁଁ ସମସ୍ତଙ୍କୁ ଏ ସଭାର ସଫଳ କାମନା କରୁଛି ଏବଂ ଏ ବରିଷ୍ଠ ନାଗରିକ ମଞ୍ଚ ବନମାଳୀପୁର ଆହୁରି ଆଗକୁ ଆଗକୁ ବଢ଼ୁ ଏବଂ ଜିଲ୍ଲା ସଂଘର ସମସ୍ତ ସହଯୋଗ ରହିବ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।